ସନ୍ଧ୍ୟା 6ଟା ସମୟରେ MV 127 ନିକଟରେ ସଡକ ଦୁର୍ଘଟଣା। ଆଜି ସନ୍ଧ୍ୟାର ଏହି ସଡକ ଦୁର୍ଘଟଣାରେ ପେଟା ଗ୍ରାମର ମୁକେଶ ମାଡ଼କା ଓ କାତାମ ଯୋଗୀ ଦୁଇ ଜଣ ମଦ୍ୟପ ହୋଇ ଗାଡ଼ି ଚାଳନା କରୁଥିଲେ। ଫଳରେ ଅଭିଭତା ନାମକ ଜଣେ ପଥଚାରୀଙ୍କୁ ପଛଆଡୁ ଶକ୍ତ ଧକ୍କା କରି ଚାଲି ଯାଇଥିଲେ। 127 ଗ୍ରାମର ଅଭିଭତା ନାୟକ ବର୍ତ୍ତମାନ ଗୁରୁତର ହୋଇଥିବାରୁ ତାଙ୍କୁ କାଲିମେଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଗାଡ଼ି ନମ୍ବର OD 30 B 1232 ଗାଡ଼ିକୁ ପୋଲିସ ଜବତ କରିଛି। ଅଧିକ ଦ୍ରୁତ ଏବଂ ମଦ୍ୟପାନ ଯୋଗୁଁ ଆଜି ଏହି ଦୁର୍ଘଟଣାଟି ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ପଇସା ପତ୍ର ଧରିଛ କି?
ଗାଡ଼ି ଦେଲ।
ନାଇଁ, ଆଙ୍କୁ ଧରିକି ବାହାରି ଯାଅ ଗୋଟେ ଲୋକ ମେଡିକାଲରେ ଟ୍ରିଟମେଣ୍ଟ ଖର୍ଚ୍ଚ।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, PTV news. Daringbadi block BJD ସଭାପତି ଦିଲ୍ଲୀପ ପ୍ରଧାନଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସିମନବାଡ଼ି ବୁଡ଼ାଗୁଡ଼ା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବାଇକ୍ ରାଲି ଆଜି ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା କରି ଦାରିଙ୍ଗବାଡ଼ିରେ ସଭା କରାଯାଇଥିଲା। ଆଗାମୀ ନିର୍ବାଚନ ସୁଦୃଢ଼ କିପରି ହେବ ସେ ବିଷୟ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରୁ ଭାଗୀରଥି ବଳିୟାର ସିଂଙ୍କ ରିପୋର୍ଟ, PTV news.